ବାସନ୍ଦ ପରିବାରକୁ ସହଯୋଗର ହାତ ବଢାଇଲା ସେଙ୍ଗେଲ। ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ ମହିଳା ମୋର୍ଚ୍ଚା କମିଟିର ସଭାନେତ୍ରୀ ପାନମଣି ହେମ୍ବ୍ରମଙ୍କ ନେତୃତ୍ୱ ଏବଂ ସାରସକଣା ବ୍ଲକ କମିଟି ସେଙ୍ଗେଲ ସଭାପତି ଅନନ୍ତ ଚରଣ ମାର୍ଣ୍ଡିଙ୍କ ସହଯୋଗରେ ଦୁଇ ଗୋଟି ବ୍ଲକର ସେଙ୍ଗେଲ କାର୍ଯ୍ୟକର୍ତ୍ତା ନେତାମାନଙ୍କ ପକ୍ଷରୁ ଦିଘି ଗ୍ରାମ ପଞ୍ଚାୟତ ଦରକଣ୍ଟିଆ ଗ୍ରାମର ସାମାଜିକ ବାସନ୍ଦ ପରିବାର ସୁନ୍ଦର ମୋହନ ମାଝୀଙ୍କର ଚାଷ ଜମିକୁ ହଳ କରାଇ ବିନା ମୂଲ୍ୟରେ ଧାନ ରୋଇବାକୁ ସହଯୋଗ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଶ୍ରୀ ମାଝୀଙ୍କୁ ଡାହାଣୀ ସନ୍ଦେହ କରି କରାଯାଇଥିବା 25,000 ଟଙ୍କା ଜରିମାନା ଦେଇ ପାରିନଥିବାରୁ 18 ବର୍ଷରୁ ସାମାଜିକ ବାସନ୍ଦ କରାଯାଇଛି। ଗତବର୍ଷ ଏହି ପରିବାରକୁ 5 ଏକର ଚାଷ ଜମିର ଧାନ କାଟିବାକୁ ଦିଆଯାଇନଥିଲା। ଫଳରେ 5 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଥିବାରୁ ନିଜର ପରିବାରକୁ ଭରଣ ପୋଷଣ କରିବା ପାଇଁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ପରିବାରର ଏପରି ଅସୁବିଧା ସମୟରେ ଓଡ଼ିଶା ପ୍ରଦେଶ ସେଙ୍ଗେଲ କମିଟି ଏବଂ ସେଙ୍ଗେଲର ରାଷ୍ଟ୍ରୀୟ ସଭାପତି ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ତରଫରୁ ଖାଇବା ପାଇଁ ଚାଉଳ ଏବଂ ଚଳିବା ପାଇଁ ଟଙ୍କା ଆଦି ସହାୟତା ପ୍ରଦାନ କରାଯାଇଥିଲା ବେଳେ ଚଳିତ ବର୍ଷ ସେଙ୍ଗେଲ ପକ୍ଷରୁ ତାଙ୍କ ଚାଷ ଜମିକୁ ଟ୍ରାକ୍ଟରରେ ହଳ କରାଇ ଧାନ ରୋଇବାକୁ ସହଯୋଗ ପ୍ରଦାନ କରାଯାଇଛି। ତେବେ ଏପରି ମନଇଚ୍ଛା ଜରିମାନା ଆଦାୟ କରାଯିବା ପ୍ରଥା ଏବଂ ସାମାଜିକ ବାସନ୍ଦ କରିବା ପ୍ରଥାକୁ ହଟାଇ ଦରକଣ୍ଡିଆ ଗ୍ରାମର ସମସ୍ତ ସ୍ତ୍ରୀ ପୁରୁଷ ଭାଇ ବନ୍ଧୁମାନେ ମିଳିମିଶି ଭଲରେ ରହି ସୁଖ ଶାନ୍ତି ଗଢ଼ି ଦରକଣ୍ଟିଆ ଗ୍ରାମକୁ ଏକ ଆଦର୍ଶ ଗ୍ରାମ ଭାବରେ ପ୍ରତିଷ୍ଠା କରନ୍ତୁ ବୋଲି ପ୍ରଦେଶ ସେଙ୍ଗେଲ ପାରଗାନା ସହ ବାରିପଦା ଜୋନାଲ କମିଟିର ସେଙ୍ଗେଲ ସଭାପତି ଶ୍ରୀ ନାରାୟଣ ମୁର୍ମୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ନିବେଦନ କରିଛନ୍ତି।